ବିଲ ଭିତରୁ ମହିଳାଙ୍କ ଗଳିତ ଶବ ଉଦ୍ଧାର। ବାରିପଦା ସଦର ଥାନା ଅନ୍ତର୍ଗତ ଗୋବର୍ଦ୍ଧନଶୋଳ ଅଞ୍ଚଳରୁ ଉଦ୍ଧାର। ଆଜି ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ମୃତକ ଜଣକ ଗୋବର୍ଦ୍ଧନଶୋଳ ଅଞ୍ଚଳର ଚମ୍ପା ମାରାଣ୍ଡି। ଚମ୍ପା ଗତ ରବିବାର ଠାରୁ ହାଟକୁ ଯାଇ ଆଉ ଫେରି ନଥିଲେ। ଆଜି ସ୍ଥାନୀୟ ଲୋକ ଚମ୍ପାଙ୍କ ମୃତଦେହ ଏକ ବିଲ ଭିତରେ ପଡ଼ିଥିବାର ଦେଖିବାକୁ ପାଇ ଘର ଲୋକକୁ ଖବର ଦେଇଥିଲେ। ଏହାପରେ ଘର ଲୋକ ସେଠାରେ ପହଞ୍ଚି ମୃତକକୁ ଚିହ୍ନଟ କରିବା ସହିତ ପୋଲିସକୁ ଖବର ଦେଇଥିଲେ।
ଆମେ ସକାଳୁ ଆସି ଦେଖିଲୁ ମୃତଦେହ ପଡ଼ିଛି। ତାପରେ ସିଏ ରୁହେ ତାଙ୍କର ବାପ ଘରେ ଦିନେ ହେଲେ ଆଉ କେଉଁ ଦିନେ ତାଙ୍କ ଝିଅ ଘରେ ରୁହେ। ଯେ ସେ ନିଜ ତା ଝିଅ ଦେଖିଲେ ଯେ ମୃତଦେହ ପଡ଼ିଛି। ତାପରେ ପୋଲିସକୁ ଆମେ ଖବର ଦେଲୁ। ବୁଧବାର ନା ରବିବାର ଦିନ ଥିଲେ, ସେଦିନ ହାଟକୁ ଆସିଥିଲେ ବୋଧେ କହୁଛନ୍। ମୁଁ ଦେଖିନି ସେଦିନ। ତାପରେ ସେଦିନ ତା ଝିଅ ବି କହୁଥିଲା ହାଟକୁ ଆସିଥିଲା ବୋଲି। ଆଉ ତାଙ୍କର ସିଏ କହୁଛି ବାପ ଘରେ ଅଛି, ବୁଢ଼ା କହୁଛି ଝିଅ ଘରେ ଅଛି। ତାପରେ ଆଜି ଗାଁ ଲୋକ ଖବର ଦେଲା ପରେ ଆମେ ଦେଖିଲୁ ଯେ ମୃତଦେହ ପଡ଼ିଛି ବୋଲି।
ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଏକ ମାମଲା ରୁଜୁ କରି ଉଦ୍ଧାର ଶବକୁ ଜବତ କରି ପିଆରଏମ୍ ମେଡିକାଲକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦେଇଛି।
ଆଜି ସକାଳୁ ଖବର ମିଳିଲା ଯେ ଗୋବର୍ଦ୍ଧନଶୋଳ ଲକ୍ଷ୍ମୀପୋଷି ପାଖରେ ଜଣେ ମହିଳାଙ୍କ ମୃତଦେହ ପଡ଼ିଛି। ତାପରେ ସଦର ଆଇସି ଖବର ପାଇକି ଆସି ଏନକ୍ୱାରି କରିବାରୁ ଜଣାପଡ଼ିଲା ଚମ୍ପା ମାରାଣ୍ଡି ବୋଲି ଜଣେ 55 ଇୟର୍ସର ଲେଡ଼ି, ସେ ହାଟକୁ ଯାଇଥିଲେ, ତାପରେ ଘରକୁ ଫେରି ନଥିଲେ। ପାଖରେ ତାଙ୍କର ଝିଅ ବି ରହେ ଏବଂ ତାଙ୍କ ବାପ ଘରେ ବି ମଧ୍ୟ ସେ ବେଳେବେଳେ ରହନ୍ତି। ଆଉ ତା ନେଇକିରି ଗୋଟେ ଆମେ ସଦର ଥାନାରେ ୟୁଡି କେସ୍ ହେଇଛି। ସଦର ଆଇଆଇସି ନିଜେ ଏହାର ତଦନ୍ତ କରୁଛନ୍ତି। ଡଗ୍ ସ୍କ୍ୱାଡ୍, ସାଇଣ୍ଟିଫିକ୍ ଟିମ୍ ଆସିଛନ୍ତି, ମୁଁ ମଧ୍ୟ ଆସିଛି। ବର୍ତ୍ତମାନ ଏନକ୍ୱାରି ଚାଲିଛି।
ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ସ୍ପଷ୍ଟ ହେବା ସହିତ ସେହି ଆଧାରରେ ତଦନ୍ତ ଆଗକୁ ବଢ଼ିବ ବୋଲି ସୂଚନା ଦେଇଛନ୍ତି ବାରିପଦା ସଦର ଏସ୍ଡିପିଓ। ମୟୂରଭଞ୍ଜରୁ ଅସିତ ଷଡ଼ଙ୍ଗୀ ଓ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।